ବାଲିଯାତ୍ରାର 6 ଦିନରେ 2.5 ଲକ୍ଷ ବୋତଲ ବିକ୍ରି ହେଲାଣି ଟଙ୍କ ପାଣି। ଗତବର୍ଷ ବାଲିଯାତ୍ରାରେ ବଜାରକୁ ଆସି ଚହଳ ସୃଷ୍ଟି କରିଥିବା ଟଙ୍କ ପାଣି ଏଥର ବି ବେଶ୍ ଭଲ ବେପାର କରିଛି। ବାଲିଯାତ୍ରାର 6 ଦିନ ଭିତରେ ପାଖାପାଖି 2.5 ଲକ୍ଷ ବୋତଲ ଟଙ୍କ ପାଣି ବିକ୍ରି ହେଲାଣି। 20 ଟଙ୍କାରେ ବିକ୍ରି ହେଉଥିବା ଟଙ୍କ ପାଣି ନେବାକୁ ଓର୍ମା ଷ୍ଟଲରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ତେବେ ଷ୍ଟଲରେ ସେଲ୍ଫି ପଏଣ୍ଟ ବେଶ୍ ଆକର୍ଷଣୀୟ ହୋଇଛି। ସେଲ୍ଫି ପଏଣ୍ଟରେ ସ୍କୁଟରରେ ବସି ଫଟୋ ଉଠାଇବା ସହ ତାକୁ ନିଜ ଡିପି ସୋସିଆଲ ମିଡିଆରେ ଲୋକ ପୋଷ୍ଟ କରୁଛନ୍ତି। ମାହାଙ୍ଗାର ଶାନ୍ତି ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ଗତ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ବଜାରକୁ ଆସିଥିଲା ଟଙ୍କ ପାଣି। ଏଥର ବାଲିଯାତ୍ରାରେ ଖାଇବା ଠାରୁ ନେଇ ଆଦିବାସୀ ତେଲ ବିକ୍ରିର ବେଶ୍ ଚାହିଦା ଦେଖିବାକୁ ମିଳିଛି।
इंस्टाग्राम, यूट्यूब में, पूरा फेसबुक में आता है ना, वहीं पे।
ओरिजिनल तेल मिलेगा आपको, 1500 मिलेगा, 800 में मिलेगा, 2500 मिलेगा। 1 लीटर 2500 में आएगा, आधा लीटर 1500 में आएगा। छोटा वाला ट्रायल बैग चाहिए तो आपको 800 का आएगा।
ଟଙ୍କ ପାଣି ଦୋକାନ, ପୁଣି ଗାଡ଼ି। ଘରଣୀ କହିଲେ, ଗାଡ଼ି କାଢ଼ ହେ ନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣି କି। କହିଲେ, ଗାଡ଼ିଟା କାଢ଼, ମୋ ମନ ବଳୁଛି, ଆଜି ଟଙ୍କ ପାଣି ଟିକେ ପିଇବି, ବାଲିଯାତ୍ରାକୁ ଯିବି। ଗାଡ଼ି ଛାଡ଼ ଛାଡ଼ ହେ ନାଗର ବର, ମନ ମୋ ଚାହୁଁଛି ଟଙ୍କ ପାଣି କି। ମୋ ଶାଶୁ ନଣନ୍ଦ ଯାଙ୍କ ପସନ୍ଦ, ତାଙ୍କ ପାଇଁ ଗୋଟେ ଥିବା ଆଣିକି। ଗାଡ଼ି କାଢ଼ ହେ ନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣିକି। ଏ ପତ୍ନୀ କହିଲା ପରେ ଅନେକ ପତି ଏଠିକି ଆସିଛନ୍ତି ଖାସ୍ ଟଙ୍କ ପାଣି ନେବା ପାଇଁ। ଘରୁ ବି ଡିମାଣ୍ଡ ଆସିଛି ସାଙ୍ଗରେ ଗୋଟେ ଗୋଟେ ନେଇକି ଯିବା ପାଇଁ। ଆମେ ଏବେ ଟଙ୍କ ପାଣି ଷ୍ଟଲରେ ଅଛୁ। ମୁଁ ଅଛି, ମୋର ସାନ ଭାଇ ଅରୁଣ ମନ୍ତ୍ରୀ ଅଛନ୍ତି, ଗୀତିକାର, ବିଶିଷ୍ଟ ଗୀତିକାର। ବାପୁ ଭାଇ ଭିତରେ ବସିଛନ୍ତି। ଆଉ କ'ଣ କହିବେ?
ଦାଦା, ବାଲିଯାତ୍ରା ସମୟରେ ଓର୍ମାସ ଭିତରେ ବୁଲୁ ବୁଲୁ ଟଙ୍କ ପାଣି ଉପରେ ପଡ଼ିଲା ନା ଅଲଗା କିଛି ଜିନିଷ ଦେଖିଲେ?
ଆମେ ସିଧାସଳଖ ଆଗ ଟଙ୍କ ପାଣିକୁ ଆସିଲୁ, କାରଣ ଏ ଟଙ୍କ ପାଣି ସହିତ ଆମେ ଜଡ଼ିତ। ଅରୁଣ ମନ୍ତ୍ରୀ ଅଛନ୍ତି। ଏ ଟଙ୍କ ପାଣି ନାଁଟା ଅରୁଣ ମନ୍ତ୍ରୀ ଦେଇଥିଲେ ପ୍ରଥମେ ଯେତେବେଳେ ପ୍ରଡକ୍ସନ ବାହାରିଲା। ତା ବିଷୟରେ ସେ ସବିଶେଷ କହିବେ। ଆଉ ଇଏ ପ୍ରଥମ ବର୍ଷରୁ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ଏ ଟଙ୍କ ପାଣି ଏ କାର୍ଯ୍ୟକ୍ରମକୁ ଆସିଛି ତାଙ୍କର, ବାସ୍ ସେଥିପାଇଁ ଆସିଥିଲି ବିଶେଷ କରି।
କୋଲ୍ଡ ଡ୍ରିଙ୍କ ମିଳୁଛି, ଆମେ ସେଇ କୋଲ୍ଡ ଡ୍ରିଙ୍କ ଗୁଡାକ ପିଇବା ଅପେକ୍ଷା ଏଇ ଟଙ୍କ ପାଣି ପିଇବାଟା ମୁଁ ଜାଣିବାରେ ବହୁତ ଭଲ, କାହିଁକି ନା ୟା ଦେହରେ କୌଣସି ଆର୍ଟିଫିସିଆଲ ଫ୍ଲେଭର ନାହିଁ। ଏଇଟା ଚାଉଳ ଏବଂ ଦହିରୁ ଆଉ ତାପରେ ପେଟ ପାଇଁ ଭଲ ଯାହା ଯାହା ଜିନିଷ, ଯେମିତି ଆମ୍ବ କଷିଆ, ଅଦା ଇତ୍ୟାଦି ସବୁ ପଡ଼ିକି ତିଆରି ହେଇଛି। ତେଣୁ ଏଇଟା ଗୋଟେ ୟୁନିକ୍ ପ୍ରଡକ୍ଟ। ଆଉ ଏ ପ୍ରଡକ୍ଟର ପ୍ରମାଣ ବି ମିଳି ସାରିଲାଣି, କାହିଁକିନା ଆପଣମାନେ ବି ନ୍ୟୁଜ ପେପରରେ ପଢୁଥିବେ, ଟିଭିରେ ଦେଖୁଥିବେ। ଓର୍ମାସ ଭିତରେ ଯଦି ସବୁଠୁ ଅଧିକା ସେଲ୍ କିଛି ହେଇଛି, ତାହେଲେ ସେଇଟା ହଉଛି ଟଙ୍କ ପାଣି।
ଦାଦା, ଏଇ ଟଙ୍କ ପାଣିରେ ଏତେ ଚାହିଦା ଯେ?
ନାଇଁ, ଏଇଟା ତ ସତ କଥା। ପ୍ରଥମ କଥା ହଉଛି, ଆମେ ଦେଖନ୍ତୁ, ଆମକୁ ଯେତେବେଳେ ବି ଆମେ ଖରା ଦିନେ ଆମକୁ ଶୋଷ ହୁଏ, ଆମେ କଣ ପିଉ? ପାଣି, ନହେଲେ ତୋରାଣୀ, ନହେଲେ ପଇଡ଼ ପାଣି। ସେଠି ଆମକୁ କୌଣସି କୋଲ୍ଡ ଡ୍ରିଙ୍କ କାମ ଦବନି, କିନ୍ତୁ ସେଇ ଜାଗାରେ ଟଙ୍କ ପାଣି ନିଶ୍ଚୟ କାମ ଦବ। ଏଇଟା ମୋ ଗ୍ୟାରେଣ୍ଟି।
ପାଣି ଷ୍ଟଲ୍ ଭିତରେ
ମୁଁ ଖାଲି ଗୋଟିଏ କଥା କହିବି, ଟଙ୍କ ପାଣିର ଯୋଉଟା କନସେପ୍ଟଟା ବୋଧେ ବହୁତ କମ ଲୋକ ଜାଣିଛନ୍ତି। ଯେତେବେଳେ କୋଭିଡ ପରେ ଯେତେବେଳେ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଗୋଟେ ରିପୋର୍ଟ ଦେଲା, ତୋରାଣୀର ନ୍ୟୁଟ୍ରିସନାଲ ଭାଲୁ ଏଇଟା ଅଛି, ସେଇ ପରେ କିଛି ବ୍ୟକ୍ତି ବିଶେଷ, କିଛି ବିଶେଷଜ୍ଞ ୟା ଉପରେ ତର୍ଜମା କରିଥିଲେ। ସେଇ ଟାଇମରେ ଆମର ଯୋଉ ସନ୍ତୋଷୀ ଯୋଉ ଅଛି, ଆମର ମହିଳା ମିଶନ ଶକ୍ତି ଅଛି, ସେ ମହିଳା ମିଶନ ଶକ୍ତି ସେ ଭାବିଛନ୍ତି କେମିତି କରାଯାଇପାରିବ। ବହୁତ ତର୍ଜମା ଆଉ ତା ପରିକଳ୍ପନା କରିସାରିଲା ପରେ ସେଇଠି ଭାବରେ କେମିତି ଏକ କରିବେ। ଆଉ ଯାହା ଆଜି ରୂପ ଦେଖୁଛନ୍ତି, ଟଙ୍କ ପାଣିରୁ ଆସି ବର୍ତ୍ତମାନ ଗୋଟେ ମେକାନାଇଜ ଇଏରେ ହେଇ ଆଉ ଏଟା ଘରେ ଘରେ ପ୍ରସିଦ୍ଧ ହେଇଗଲାଣି। ଆଉ ଗୋଟେ ସେଇ ଆମ ଓର୍ମାସ ତରଫରୁ ଗୋଟେ ଉତ୍ପାଦକ ଗୋଷ୍ଠୀ କରାହେଉଥିଲା। ସେ ଉତ୍ପାଦକ ଗୋଷ୍ଠୀ ପ୍ରଡ୍ୟୁସର ଗ୍ରୁପ, ସେ ଯୋଉ ପ୍ରଡ୍ୟୁସର ଗ୍ରୁପ ହେଇଥିଲା, ସେ ହଉଛି ତାର ପ୍ରଡକ୍ସନ। ଆଉ ତା ସହିତ ଯୋଉଟା ଫରୱାର୍ଡ ଲିଙ୍କେଜ ଟାଇଅପ୍ କରାହେଇଛି, ତାର ଶାନ୍ତି ଉଦ୍ୟୋଗ ତା ସହିତ କରିଛି।
ଓର୍ମାସ ଭିତରେ ଯେତିକ ଷ୍ଟଲ୍ ପଡ଼ିଛି, ତା ଭିତରେ ଟଙ୍କ ପାଣି କେତେ ଭିଡ଼ ଦେଖୁଛନ୍ତି?
ଟଙ୍କ ପାଣିର ଷ୍ଟଲ୍, ଆମେ ଟଙ୍କ ପାଣି ଯୋଉ କନସେପ୍ଟ ଅଛି, it was introduce by ORMAS also last year introduce କରାହେଇଥିଲା।
ସେ ଟାଇମରେ ଆପଣ ସେ ଆଗ ଯୋଉଠି ଆମର ଅଛି ଥିମାଟିକ୍ ଷ୍ଟଲ୍, ସେଠି ବାଡ଼ାବୁଡ଼ି ହଉଥିଲେ, ତ ଅଧଘଣ୍ଟା ପାଇଁ ଟଙ୍କ ପାଣି ଏଥର ସରିଯାଉଥିଲା। ତାପରେ ଆମେ ଯେତିକି ମାର୍କେଟରେ ଚାହିଦା ପଡୁ ସବୁ ମାର୍କେଟ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଆଜି ଷ୍ଟଲ୍ କରାହଉଛି, ଏଇଟା କରାହଉଛି।
ଯେତେବେଳେ ପ୍ରଥମ ଟଙ୍କ ପାଣି ପହଞ୍ଚିଥିଲେ ଆପଣଙ୍କ ଷ୍ଟଲ୍ ନେବା ପାଇଁ, ଆପଣ କଣ ତାକୁ
ଷ୍ଟଲ୍ ନବା ପାଇଁ ନୁହଁ, ଆମେ ସେମାନେ ହଉଛନ୍ତି ଆମର ଗୋଟେ ଉତ୍ପାଦକ ଗୋଷ୍ଠୀ। ଆମେ ତାଙ୍କ ପାଖକୁ ଯାଉ, ସେମାନେ ଆମ ପାଖକୁ ଆସନ୍ତି। ଆମେ ସେଇଠି ଯାଉ, ତାଙ୍କୁ ପ୍ରତି ମାସ ତାଙ୍କୁ ଭିଜିଟ୍ କରୁ, ତାଙ୍କର ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ପାଇଁ କାମ କରୁ, ତାଙ୍କର କାପାସିଟି ବିଲ୍ଡିଂ ପାଇଁ କାମ କରୁ, ତାଙ୍କର ବାୟର୍ସ ଇଣ୍ଟରଫେସ୍ ତାଙ୍କ ଗୋଟେ ଚୁକ୍ତିନାମା ସେଇଠି ମଧ୍ୟ ସାହାଯ୍ୟ କରୁ। ଆଉ ଯୋଉଠି ଯାଇକି ଆପଣଙ୍କର ଆନନ୍ଦ ଯାଇକି ତାଙ୍କୁ ଟ୍ରେନିଂ ନେଇଥିଲେ ନ୍ୟୁଟ୍ରିସନାଲ ଭ୍ୟାଲୁ ପାଇଁ ଯୋଉ ସାର୍ଟିଫିକେଟ, ସେଥିରେ ଆମେ ମଧ୍ୟ ସାହାଯ୍ୟ କରୁ।
सर, मेरा नाम मुत्तु है, हम कर्नाटक से सर। सर।
अभी बालियात्रा में आदिवासी का तेल बहुत चर्चित है।
हाँ सर।
राज क्या है?
सर, इसके बाद चर्चा है सर, 108 जड़ी बूटी से तेल बनता है। इसको तेल बनता है, 108 जड़ी बूटी से बनता है। ये तेल लगाने से क्या होता है सर, हेयर फॉल स्टॉप करता है, डैंड्रफ होता है, बाल पतले होके टूट जाता है। सिर्फ 5 से 6 दिन लगाओ, आपको हेयर फॉल स्टॉप करेगा, डैंड्रफ हटाएगा। जो बाल पतले होके निकल जाते हैं, बीच बीच से निकल जाते हैं, गंजापन हो जाता है, खुजली होता है ना सर, सिर्फ 5 दिन लगाओ, काम करेगा सर। ऐसा वाला दो बॉटल यूज करने से 6 महीने का कोर्स होता है सर। मेरा 6 महीने का बाल होता है सर, ये 6 महीने का कोर्स होता है। 6 महीना लगाया तो सर जो बालों की कोई परेशानी नहीं रहेगी। जो बाल ऐसे बीच से और डैंड्रफ हो जाता है, खुजली हो जाता है, पूरा 5 से 6 दिन के अंदर को रिकॉर्ड करके देगा सर। लेडीज के लिए लगाओ, 5 साल का बच्चा को भी लगाओ सर, कोई साइड इफेक्ट नहीं, कोई नुकसान नहीं है। 5 साल से 60 साल तक लगाओ, कोई प्रॉब्लम नहीं करेगा सर, 100% गारंटी है।
इस तेल को लेकर कस्टमर क्या कह रहे हैं?
सर, ये तेल लेके जा रहे कस्टमर और भी आके लेके जा रहे हैं, कोई प्रॉब्लम नहीं बता रहे, और भी लेके जा रहे हैं, लगा रहे हैं, और भी लेके जा रहे हैं, खुद को दूसरा कस्टमर को ही भेज रहे हैं।
इसका कोई साइड इफेक्ट है क्या?
सर, इसमें कोई साइड इफेक्ट नहीं बन सकता है सर। सर, डुप्लीकेट बेचना है तो सर कर्नाटक से सर इतना दूर आना नहीं पड़ता है ना। इतना दूर कटक में बाली यात्रा का मेला में कोई फेस टू फेस कोई डुप्लीकेट बेचने को नहीं आएगा सर। इनडायरेक्ट से बेच सकता है, कहाँ के बैठ के ऑपरेट करके बेच सकता है। जो आदिवासी का तेल है सर, हम खुद यूज करने के बाद पब्लिक को बताए थे आदिवासी तेल अच्छा ही है, खुद यूज करो, ट्राई करो। डुप्लीकेट है सर वो। सर, 300-400 में सर पानी मिलने का ही मुसीबत है, तो तेल कहाँ से मिल जाएगा सर ओरिजिनल आदिवासी का?